ରେଢ଼ାଖୋଲ ପୋଲିସ ଆଜି ରେଢ଼ାଖୋଲ ବୌଦ୍ଧ ରାସ୍ତାର ସୁଣ୍ଡିମୁଣ୍ଡା ଏବଂ ବଡ଼ବାହାଲ ଗ୍ରାମ ନିକଟରେ ଚଢ଼ାଉ କରି 12 କେଜି ଗଞ୍ଜେଇ ଜବତ କରି ଦୁଇଟି ମୋଟର ସାଇକେଲ ଜବତ କରିଛି। ଏହା ସହିତ ଚାରି ଜଣ ଚୋରାଚାଲାଣକାରୀଙ୍କୁ ଗିରଫ କରିବା ସହିତ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ କହିଛନ୍ତି। ପ୍ରକାଶ ଯେ ଗିରଫ ଅଭିଯୁକ୍ତମାନେ ଛତିଶଗଡ଼ ରାଜ୍ୟର ରାୟଗଡ଼ା ଜିଲ୍ଲା ଲଇଲୁଙ୍ଗା ଥାନା ଲିବ୍ରା ଗ୍ରାମର ନନ୍ଦକୁମାର ଯାଦବ, ନୀଳାଞ୍ଚଳ ଯାଦବ, ରୂପେନ୍ଦ୍ର ଯାଦବ ଓ ଛତିଶଗଡ଼ ରାଜ୍ୟ ଯଶୀପୁର ଜିଲ୍ଲା ତୁମୁଲା ଥାନା ହାତୀବେଡ଼ ଗ୍ରାମର ନନୀନ୍ଦ୍ର ଯାଦବ। ବୌଦ୍ଧ ରେଢ଼ାଖୋଲ ଦେଇ ଛତିଶଗଡ଼କୁ ଦୁଇଟି ମୋଟର ସାଇକେଲରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ରେଢ଼ାଖୋଲ ପୋଲିସ ସୂଚନା ପାଇ ସଦଳବଳେ ସୁଣ୍ଡିମୁଣ୍ଡା ଓ ବଡ଼ବାହାଲଠାରେ ଚଢ଼ାଉ କରି ଉଭୟ ମୋଟର ସାଇକେଲରୁ 9 କେଜି ଲେଖାଏଁ ଗଞ୍ଜେଇ ଜବତ କରିବା ସହିତ ଚୋରାଚାଲାଣକାରୀଙ୍କୁ ପୋଲିସ ଗିରଫ କରିଛି। ରେଢ଼ାଖୋଲ ସହର କେଶରୀ ଭଞ୍ଜଙ୍କ ରିପୋର୍ଟ, କାମିୟାବ ଟିଭି।